ध्येୟं ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ଭକ୍ତ୍ୟାରତିହଂ ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ। ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛନ୍ତି ମହାପ୍ରଭ ନାମକ ନର୍କ ଯନ୍ତ୍ରଣା। ମହାପ୍ରଭ ନାମକ ନର୍କ ଯନ୍ତ୍ରଣା ଆମେ ପହଞ୍ଚିଥିଲେ କିପରି ଭାବରେ ଧର୍ମ ପତ୍ନୀ ଆଉ ପତି ପତ୍ନୀ, ଏ ଯୋଉ ପତି ପତ୍ନୀ ସମ୍ପର୍କ ଭିତରେ ଯିଏ ବିଷ ମଞ୍ଜି ବୁଣି ଦେଇଥାଏ, ଯାହାର ପବିତ୍ର ସଂସାର ଭିତରେ କଳଙ୍କ ଅଧ୍ୟାୟ, ଚନ୍ଦ୍ରମା ଦେହରେ କଳଙ୍କ ଯେପରି ମାଡ଼ି ଆସେ ସେପରି ପଳେଇ ଆସିଥାଏ। ଯୋଉ ପାପିଟା ପାଇଁ ସେ ପାପିକୁ ଅପେକ୍ଷା କରିଥାଏ କୋଉ ନର୍କ ନା ଏଇ ମହାପ୍ରଭ ନାମକ ନର୍କ ଯନ୍ତ୍ରଣା। ଆଉ କ'ଣ ନା ମୁଖ୍ୟ କଥା ଆମେ ଆଲୋଚନା କରିଥିଲେ, ଯିଏ ଗୁରୁ ପତ୍ନୀକୁ ହରଣ କରିଥାଏ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥାଏ ମହାପ୍ରଭ ନାମକ ନର୍କ ଯନ୍ତ୍ରଣା। ପୁରାଣର କଥାକୁ ଆମେ ବର୍ଣ୍ଣନା କରିଥିଲେ କିପରି ଭାବରେ ମା ତାରା, ଯିଏ ବୁଦ୍ଧଙ୍କର ମାତା, ବୃହସ୍ପତିଙ୍କର ଧର୍ମପତ୍ନୀ, କେଉଁଭଳି କଷ୍ଟ ଭୋଗିବାକୁ ପଡ଼ିଲା, ଶେଷରେ ମହାପ୍ରଭୁ ଶଙ୍କରଙ୍କ ପାଇଁ ସେ କଷ୍ଟରୁ ପୁଣି ମୁକ୍ତି ମିଳିଲା। ଆଜି ସେଇ ମହାପ୍ରଭ ନାମକ ନର୍କରେ ଆମେ ଆଉ ଏକ ପାପୀର କଥାକୁ, ପାପୀର ପାପକୁ ଆଲୋଚନା କରିବା, ଯୋଉ ପାପକୁ ଶୁଣିଲେ ଆପଣଙ୍କ ମନ ଭିତରେ ଭୟର ଜାଗ୍ରତତା ହେବା ସହିତ ପୁଣି ମଧ୍ୟ ଜାଗ୍ରତ ହେବ, ମୁଁ ଏ ଭୟରୁ କେମିତି ମୁକ୍ତି ପାଇବା ସହିତ ପୁଣ୍ୟ କର୍ମରେ ଲିପ୍ତ ରହିବି। କ'ଣ ଆଜ୍ଞା ନା ଯିଏ ବ୍ରହ୍ମଯଜ୍ଞ, ଆଜ୍ଞା ଯଜ୍ଞ ହେଉଛି ପାଞ୍ଚଟି ଆଜ୍ଞା। ପ୍ରତ୍ୟେକ ମନୁଷ୍ୟ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ପ୍ରତ୍ୟେକ ଦିନ ପାଞ୍ଚଟି ଯଜ୍ଞ ନିହାତି କରିବା ଦରକାର। ଯେଉଁମାନେ କରୁନାହାନ୍ତି ଆମ କାର୍ଯ୍ୟକ୍ରମକୁ ଶୁଣିଲା ପରେ ଆପଣମାନେ ଆରମ୍ଭ କରିଦିଅନ୍ତୁ। ଆଉ ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ ଅପେକ୍ଷା କରିଛି ମହାପ୍ରଭ ନାମକ ନର୍କ। ସେ କ'ଣ ଆଜ୍ଞା? ଗୋଟିଏ ହେଉଛି ବ୍ରହ୍ମଯଜ୍ଞ। ଯଜ୍ଞ ପାଞ୍ଚଟି ମନେ ରଖନ୍ତୁ। ଗୋଟିଏ ହେଉଛି ଦେବ ଯଜ୍ଞ, ଗୋଟିଏ ହେଉଛି ଭୂତ ଯଜ୍ଞ, ଗୋଟିଏ ହେଉଛି ପିତୃଯଜ୍ଞ, ଗୋଟିଏ ହେଉଛି ମନୁଷ୍ୟ ଯଜ୍ଞ। ଯଜ୍ଞ ଯୋଉଠି ଆପଣ କ'ଣ କରିବେ ନା ଯଜନ କରିପାରିବେ, ଯାଜନ କରିପାରିବେ, ଅର୍ଚ୍ଚନ କରିପାରିବେ, ପୂଜନ କରିପାରିବେ, ବନ୍ଦନ କରିପାରିବେ, କୀର୍ତ୍ତନ କରିପାରିବେ, ଆଉ ଶେଷରେ ଭଗବାନଙ୍କ ଚରଣ ବନ୍ଦନ କରି ବୈକୁଣ୍ଠତ୍ୱକୁ ପ୍ରାପ୍ତ ମଧ୍ୟ ହେଇପାରିବେ। ଇଏ ହେଉଛି ଯଜ୍ଞ। ଯଜ୍ଞେନ ଯଜ୍ଞଂ ମୟୟନ୍તો ଦେବା ସ୍ତାନି ଧର୍ମାଣି ପ୍ରଥମନ୍ୟାସନ୍ନ ତେହନାକଂ ମହିମାନ ସଚନ୍ତମ ୟତ୍ର ପୂର୍ବେ ସାଧ୍ୟା ଶାନ୍ତି ଦେବତା। ଦେବତା ମାନେ ଶାନ୍ତି ହୁଅନ୍ତି ଆଜ୍ଞା। ଏ ବ୍ରହ୍ମଯଜ୍ଞ କ'ଣ? ବ୍ରହ୍ମଯଜ୍ଞ ଟିକେ ଟିକେ କଥା ମନେ ରଖିଦେଲେ, ବୁଝିଦେଲେ ଆମକୁ ସରଳ ଲାଗିବ। ନ ବୁଝିଲେ ଆମେ ଅନେକ ସବୁଦିନେ ପାପ କରି ବସୁଛୁ ଆଜ୍ଞା। ଆମର ଏ କାର୍ଯ୍ୟକ୍ରମ ସଚେତନ, ଆମେ ପ୍ରତ୍ୟେକ ଦିନ ଜଣାନ୍ତରେ ଓ ଅଜଣାନ୍ତରୁ ଅନେକ ପାପ କରୁଛେ। ଆମେ ଏମିତି ଏକ ଉପାୟ ବତଉଛୁ, ଯୋଉ ଉପାୟ ବଳରେ ଆପଣମାନେ କ'ଣ କରିବେ, ଟିକେ ଟିକେ ସେ ଉପାୟକୁ ଅବଲମ୍ବନ କରି ସେ ପାପରୁ ଆପଣ ବାହାରି ଯିବେ। ଗୋଟିଏ ଯଜ୍ଞ ବ୍ରହ୍ମଯଜ୍ଞ କରନ୍ତୁ। ଏ ବ୍ରହ୍ମଯଜ୍ଞ କଲେ ସମସ୍ତ ପାପ ନଷ୍ଟ ହେଇଯାଏ। ମୋ କଥା ନୁହେଁ, ଶାସ୍ତ୍ର ମତ ଆଜ୍ଞା। କ'ଣ ଆପଣ ତ ବ୍ରହ୍ମକୁ ଚିହ୍ନି ନାହାନ୍ତି, ଆପଣ ପଚାର ବ୍ରହ୍ମ ଦେଖିଛୁ? ନା ପ୍ରଭୁ, ନା ପ୍ରଭୁ, ନା ପ୍ରଭୁ। ବ୍ରହ୍ମ ସମସ୍ତେ ଦେଖୁଛନ୍ତି।
ଆପଣମାନେ ଆଜି ବୁଝିଯିବେ ବ୍ରହ୍ମ କ'ଣ। ଅର୍ଥାତ୍ ଆପଣ ଖାଉଛନ୍ତି ଭଲ ଜିନିଷଟିଏ, ଆପଣ ପିନ୍ଧୁଛନ୍ତି ଭଲ ଶାଢ଼ୀଟିଏ, ଭଲ ଲୁଗାଟିଏ, କିନ୍ତୁ ଆପଣଙ୍କ ପାଖରେ ଆଶା କରିଥିବା ଆପଣଙ୍କ ଭୃତ୍ୟ ମଧ୍ୟ ଘରେ ଅଛି, ଆପଣଙ୍କ ସ୍ତ୍ରୀ ଅଛି, ଆପଣଙ୍କର ପିଲା ଅଛନ୍ତି, କିନ୍ତୁ ଆପଣ କାହାକୁ ନ ଦେଇକିନି କ'ଣ କଲେ ନା ନିଜେ ଏକାଟିଆ ଭଲ ଖାଇବେ, ନିଜେ ଏକାଟିଆ ଭଲ ପିନ୍ଧିବେ। ଏଇଠି ବ୍ରହ୍ମ ଚିହ୍ନିବେ କେମିତି? ନା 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 ନା, ଯେହେତୁ ଏ ଘର ହଉଛି କୁଟୁମ୍ବଙ୍କୁ ନେଇକିନି, ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇ ପରିବାର, ପରିବାରଠୁ ଆଜ୍ଞା ଆନନ୍ଦ ଆଉ କି ନାହିଁ ଆଜ୍ଞା। ପରିବାର, ଏ ପରିବା କିଣିବା ପାଇଁ ଯାଉଛନ୍ତି କୋଉଠିକି ନା ର ମଣ୍ଡଳ, ର ବୋଲେ ସଂସାର, ର ବୋଲେ ରାଜସିକ ଭାବନା ଯୋଉଠି ଜାଗ୍ରତ ହେଇଥାଏ। ଅର୍ଥାତ୍ ଆମେ ସମସ୍ତେ ରାଜସିକ ଉପାୟରେ ଚଳୁଛେ। କେହି ଆଜ୍ଞା ଆପଣ ଚାହୁଁଛନ୍ତି ମୁଁ କଷ୍ଟରେ ରହିବି, କଷ୍ଟରେ ରହିବି, କଷ୍ଟରେ ରହିବି? ଆପଣମାନେ ସମସ୍ତେ ରାତି ପାଇଲେ କ'ଣ ଭାବୁଛନ୍ତି? କେମିତି ମୁଁ କୋଟିପତି ହେବି, କେମିତି ମୁଁ ଭଲରେ ଚଳିବି, କେମିତି ମୁଁ ସଂସାର ଚଳେଇବି। ଅର୍ଥାତ୍ ଏ କଥା କିଏ ବୁଝେ? ଏ କଥା ରାଜା ବୁଝେ, ଏ କଥା ରାଜା ପ୍ରଜାଙ୍କ ପାଇଁ କରେ। ଆପଣମାନେ ମଧ୍ୟ ସେୟା କରୁଛନ୍ତି ଆପଣଙ୍କ ପରିବାର ପାଇଁ। ସେଥିପାଇଁ ଆପଣ ଗୋଟେ ଗୋଟେ ରାଜା, ଆପଣ ସଉଦା କରିବା ପାଇଁ ଆସୁଛନ୍ତି, ପରିବା କିଣିବା ପାଇଁ ଆସୁଛନ୍ତି, ରକୁ ଆସୁଛନ୍ତି। କୋଉ ର ନା ସଂ ବୋଲେ ମଙ୍ଗଳ, ସା ସିଏ, ସିଏ ଯିଏ ମଙ୍ଗଳ ପ୍ରଦାନ କରେ, ସେଇ ରୂପକ ଧାରକୁ ଆପଣ ଅବତରଣ କରିଛନ୍ତି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହେଲା ବ୍ରହ୍ମ। ଅର୍ଥାତ୍ ବ୍ରହ୍ମ ବୋଲେ ନିଜେ ଯେମିତି ଚଳିବେ, ଅନ୍ୟକୁ ସେମିତି ଚଳିବା ପାଇଁ ଯେତେବେଳେ ସୁଯୋଗ ଦେବେ। ଶାସ୍ତ୍ର ମତରେ ଏକ ଆତ୍ମାରେ ଅନେକ ଆତ୍ମାକୁ ଯେ ଦେଖିପାରିବେ, କୁକୁରର ହଉ, ଯେ ଆପଣଙ୍କର ଉଦ୍ଭିଦ ହଉ, ପ୍ରାଣୀ ହଉ, ଯେତେ ଯିଏ ହୁଅନ୍ତୁ, ଆପଣଙ୍କ ଗୃହପାଳିତ ପଶୁ ହଉ, ଆପଣ ଖାଉଥିବେ, ଆପଣ ଗାଈ ପାଖରେ ସେଇ ନଡ଼ା ଟେପ ନଥିବ, ଆପଣ ପେଟକୁ ଯିବ? ନା ନା ନା। ଆଉ ଯୋଉ ଲୋକଟା ଗାଉଁ ଗାଉଁ କରି ଖାଇଦେଲା ଆଜ୍ଞା, ଗାଈକି ନ ଦେଇ, ବାଛୁରୀକି ନ ଦେଇ, ପରିବାରକୁ ନ ଦେଇକିନି, ସେ ଆଜ୍ଞା ସଂସାରୀ ନୁହେଁ, ସେ ଆଜ୍ଞା କ'ଣ? ଦୁରାଚାରୀ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ସଂସାରୀ ହେଇଛ ମାନେ ସଂସାରର ନିୟମକୁ ମାନିବ। ସଂସାର ନିୟମ ହେଲା ସମସ୍ତେ କେମିତି ଭଲରେ ଚଳିବେ, ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ଆପଣଙ୍କୁ ଚଳିବାକୁ ପଡ଼ିବ। ନା ହେଲା ତାର ବ୍ରହ୍ମଯଜ୍ଞ। ଆଉ କ'ଣ ନା ଦେବତା ଯଜ୍ଞ। ଇଏ ଦେବତା ଯଜ୍ଞ କ'ଣ ନା ଦେଇକି ଯେ ବତଉଥିବ, 2 ଟଙ୍କିଆ ଦୀପ ଦଉଥିବ, ମାଗୁଥିବ, ଦଉଥିବ, ମାଗୁଥିବ, ଦଉଥିବ, ମାଗୁଥିବ, ଦବା ନବାର ସମ୍ପର୍କ ଦୁନିଆ ଆଜ୍ଞା। ଇଏ ସମ୍ପର୍କ ଯୋଉଠି ଥିବ ତାକୁ କୁହାଯାଏ ଆଜ୍ଞା କ'ଣ? ସ୍ୱାର୍ଥ ଯଜ୍ଞ। କିନ୍ତୁ ଦେବଯଜ୍ଞ କ'ଣ ନା ଯୋଉ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଆମେ ଦେଖିନୁ, କିନ୍ତୁ ଆମେ ମନ ଭିତରେ ଅନୁଭବ କରିଛୁ, ଜାଣିଛୁ, ଆଉ ଦେଖିବା ପାଇଁ ପ୍ରୟାସ କରୁଛୁ ମୋ ପ୍ରଭୁ ଅଛନ୍ତି। ମୋ ପ୍ରଭୁ ଯଦି ନଥାନ୍ତେ ନିଶ୍ୱାସ ପ୍ରଶ୍ୱାସ ଚାଲି ନଥାନ୍ତା, ହାତ ଗୋଡ଼ ଚାଲି ନଥାନ୍ତା। ଆଉ କ'ଣ ନା ମୋ ପ୍ରଭୁ ଯେତେବେଳେ ୟାକୁ ଛାଡ଼ି ଦିଅନ୍ତି ସଂସାରୀକୁ, ସେ ହେଇଯାଏ ସଂସାରୀ ଆଉ ନୁହେଁ, ସେ ହେଇଯାଏ କନା ବୋଲେ ଶବ। ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ସେଇ ପ୍ରଭୁଙ୍କୁ ଚିହ୍ନିକିନି ତାଙ୍କ ପାଦ ପଦ୍ମରେ ଯିଏ ସଦା ସର୍ବଦା ନହେଲେ ବି ଦିନକରେ ଦୁଇଥର ଯିଏ ଶରଣ ପଶିଗଲା, ତାର ନାଁ ହେଲା ଆଜ୍ଞା ଦେବଯଜ୍ଞ। ତୃତୀୟ ହେଉଛି ଭୂତ ଯଜ୍ଞ। ଭୂତ ଇଏ ନୁହେଁ, ପ୍ରେତକୁ ଡାକନ୍ତୁ, ସ୍ପିରିଟ କଲ୍ କରନ୍ତୁ, ତାଙ୍କୁ ବସେଇ ଯଜ୍ଞ କରନ୍ତୁ। ଭୂତମାନଙ୍କର ଯଜ୍ଞ ଅଛି ଗୋଟାଏ ଆଜ୍ଞା, ବସିବେ ଆଜ୍ଞା, ଭୂତମାନଙ୍କୁ ଡକାଯାଏ। ଆପଣ ଭୂତକୁ ଡରୁଛନ୍ତି, କିନ୍ତୁ ସାଧକ ଯେ ସିଦ୍ଧି କରିବା ପାଇଁ ଚାହିଁବ, ଭୂତମାନଙ୍କୁ ବସେଇବ, ଯଜ୍ଞ କରିବ। ଆଉ ପ୍ରତ୍ୟେକ ସଂସାରୀ ମଧ୍ୟ ଭୂତଙ୍କ ସହିତ ଯଜ୍ଞ କରିଥାଏ। ଆପଣ ଜାଣନ୍ତି ସେ ଦିନ କୋଉଟା? ଆରେ ଭୂତ କିଏ? ଭୂତ କିଏ? ଭୂ ଶବ୍ଦର ଅର୍ଥ ହଉଛି ପୃଥିବୀ ତତ୍ତ୍ୱ, ଆଉ ତରେ ହେଲା ତତ୍ତ୍ୱ।
ପୃଥ୍ୱୀ ତତ୍ତ୍ୱକୁ ଜାଣିକରି ଯିଏ ଯଜ୍ଞ କରିଥାଏ, ତାକୁ ଭୂତ ଯଜ୍ଞ କୁହାଯାଏ। ଅର୍ଥାତ୍ ଇଏ ଭୂତ କାହାକୁ ଆପଣ କହୁଛନ୍ତି? ଯାହା ଭିତରେ ସୋଲ ନାହିଁ ନା? ଆମେ ସମସ୍ତେ ଆମ ଭିତରେ ସୋଲ ଥାଇକି ମଧ୍ୟ, ଆତ୍ମା ଥାଇକି ମଧ୍ୟ ଆମେ ଆତ୍ମା ନଥିଲା ଭଳି କାର୍ଯ୍ୟ କରୁଛେ। କିନ୍ତୁ ଯାହା ଭିତରେ ଆତ୍ମା ନାହିଁ, ଯେ ସୂକ୍ଷ୍ମ ଶରୀର ଅନବରତ ଆମକୁ ଜଗୁଛି, ଯାହାକୁ କୁହାଯାଏ ପ୍ରେତ, ଯାହାକୁ କୁହାଯାଏ ପିତୃପୁରୁଷ। ସେଥିପାଇଁ ଭୂତ ଯଜ୍ଞର ଅର୍ଥ ହେଉଛି ଆମେ ପ୍ରତ୍ୟେକ ଦିନ ଆମର ପିତୃପୁରୁଷଙ୍କୁ ତର୍ପଣ କରିବା ଦରକାର, ମନେ ପକେଇବା ଦରକାର, ଆଉ ତାଙ୍କ ପାଇଁ ଭଗବାନଙ୍କ ପାଖରେ ସ୍ତୁତି ଟିକେ କରିବା ଦରକାର, ଆରାଧନା ଟିକେ କରିବା ଦରକାର। ସେଇଥିପାଇଁ ଆମର ପୂର୍ବପୁରୁଷମାନେ, ଆମର ବାପା ମା ମାନେ ଆଉ ଆମ ବୋଉ ହାଣ୍ଡିଶାଳେ କ'ଣ କରେ ନା ଲୁଣ ପିଢ଼ା ଥୁଏ, ଜଳ ଥୁଏ। କାରଣ ପିତୃଦେବ ପ୍ରତ୍ୟେକ ଦିନ ଆସନ୍ତି, ତାଙ୍କ ଆସିବା ବାଟକୁ ଯିଏ ଚାହିଁ କରି ବସି ତାଙ୍କୁ ଯିଏ ପରସି ଦେଇଥାଏ ସୂକ୍ଷ୍ମ ଭାବରେ, ତା ନାଁ ହେଉଛି ଭୂତ ଯଜ୍ଞ ଆଜ୍ଞା। ଆଉ କ'ଣ ନା ପିତୃଯଜ୍ଞ। ଇଏ କ'ଣ ନା ପିତାଙ୍କୁ ବସେଇ ଯଜ୍ଞ କରିବ, ବାପାଙ୍କୁ ବସେଇ ଯଜ୍ଞ କରିବ? ନା ନା ନା, ସତ କଥା ହେଉଛି କ'ଣ ନା ବାପା ମା ହଉଛନ୍ତି କିଏ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ବାବାରେ, ପିତା ସ୍ୱର୍ଗ, ପିତା ଧର୍ମ। ପିତା ହଉଛି ସ୍ୱର୍ଗ, ପିତା ହଉଛି ଧର୍ମ, ପିତା ପୁଣି ହଉଛି ପରମ ତପ। ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବଦେବତା। ସିଏ ହଉଛି ବାପ ମା, ସିଏ ହଉଛି ବାପା, ବାରେ ବାୟୁ, ପାରେ ପାଣି, ମା, ମାରେ ମାଟି, ଆରେ ଆକାଶ। ଏ ଚାରୋଟି ତତ୍ତ୍ୱଙ୍କୁ ଧରି ଚାରୋଟି କଳସ ବସେଇ ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ ଆଜ୍ଞା, ଇଏ ଶରୀର ତତ୍ତ୍ୱ ଆଜ୍ଞା, ଇଏ ଶରୀର ଚୁଟି, ଯଜ୍ଞ ଘର ଚାଳ ଛଣ। ଉପରେ ଦେଖୁଛନ୍ତି ସତ୍ୱ ରଜ ତମ ତିନି ଥାକ ଦେଖୁନାହାନ୍ତି ଆପଣ? ଇଏ ସେମିତିଆ ସତ୍ୱ ମସ୍ତିଷ୍କ ଭାଗ ସତ୍ୱ, ରଜ ହେଉଛି ବେକରୁ ଲିଙ୍ଗଚକ୍ର ପର୍ଯ୍ୟନ୍ତ ରଜ, ତାମସିକ ଲିଙ୍ଗଚକ୍ରରୁ ପାଦ ପର୍ଯ୍ୟନ୍ତ ତିନି ଭାଗ ଶରୀରକୁ କରାହେଇଛି। ଆଉ ଶରୀର ଭିତରେ ନେତ ଉଡୁଛି କ'ଣ ନା ପ୍ରତ୍ୟେକ ମନୁଷ୍ୟ, ଆମେ ବ୍ରାହ୍ମଣମାନେ କେବଳ ଯେ ଶିଖା ରଖିବା କଥା ତା ନୁହେଁ, ପ୍ରତ୍ୟେକ ମନୁଷ୍ୟ ଶିଖା ରଖିଥାଏ, ଜଟ ରଖିଥାଏ, ଶିଖା ବଢ଼ି ବଢ଼ି ବଢ଼ିଥାଏ। ଅର୍ଥାତ୍ ଶିଖା ବଢ଼ୁଥିବ ମାନେ ବାନା ଉଡ଼ୁଥିବ, ଶିଖା ତଳକୁ ପଡ଼ିଯିବ, ଶିଖା ନଥିବ ମାନେ ନିଜ ଜୀବନ ଫ୍ୟୁଜ ହେଇଯିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେଇଥିପାଇଁ ଶିଖା ରଖାଯାଏ। ଶିଖା କ'ଣ? ରକ୍ଷକ, ଅର୍ଥାତ୍ ପତାକା। ଆଉ ସେ ଯଜ୍ଞ ପାଇଁ ମୁଖ୍ୟତଃ ପାଞ୍ଚଟି କଳସ ନିତ୍ୟାନ୍ତ ଦରକାର। ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର। ଅର୍ଥାତ୍ ଗଣେଶ ସେ ହେଉଛନ୍ତି ବୁଦ୍ଧିଦାତା, ଜ୍ଞାନଦାତା। ଇଏ ଜ୍ଞାନ ବିକଶିତ ହୋଇଯାଏ ବିବେକ ଦ୍ୱାରା। ବିବେକ ହେଉଛି ପ୍ରଥମ କଳସ। ନାରାୟଣ ଯିଏ ହେଉଛନ୍ତି ଆଶ୍ରୟଦାତା। ଧନରେ ଆତ୍ମା ହେଉଛି ଆଶ୍ରୟ, ନାରାୟଣ ସେ ଗୋଟେ ଆତ୍ମା କଳସ। ଆଉ ରୁଦ୍ର ହେଉଛି ତେଜର ଜ୍ୟୋତିର ସ୍ୱରୂପ। ଆଖି, ଆଖିର ଡୋଳା ସମୁଦ୍ରରୁ ପାଣି ସରିଯିବ, ନଦୀରୁ ପାଣି ସରିଯିବ, ଇଏ ଆଖି ଯୋଉ ଦିଟା କଳସ ସେଥିରୁ ପାଣି କେତେବେଳେ ସରେ ନାହିଁ। ଧନରେ ଅମ୍ବିକା ମାତୃଶକ୍ତି ଏ ଶରୀର ଭିତରେ କାମନା ରୂପକ ମା ସମସ୍ତ କାମନାକୁ ପୂରଣ କରିଦିଏ, ସମସ୍ତ ଇଚ୍ଛାକୁ ପୂରଣ କରିଦିଏ। ତେଣୁ ଇଏ ନାଭି ଚକ୍ରରେ ଗୋଟେ ଅମୃତ କଳସ ଅଛି, ଯୋଉ ଅମୃତ ମା ଆମକୁ ପରସି ଦେଇଥାଏ, ସିଏ ଗୋଟେ କଳସ ଆଜ୍ଞା। ଅମ୍ବିକେ ଭାସ୍କର ସୂର୍ଯ୍ୟ ତତ୍ତ୍ୱ, ଯୋଉ ତତ୍ତ୍ୱ ହଉଛି କ'ଣ ନା ସମଗ୍ର ବିକଶିତ ହବ, ସାରା ଶରୀରକୁ ବିକଶିତ କରିବ। ସେ କିଏ? ଇଏ ଶରୀର ଭିତରେ ସୂର୍ଯ୍ୟ ହଉଛନ୍ତି କିଏ ନା ନିଜର ମୁଖମଣ୍ଡଳ। ଇଏ ହଉଛି ତ ଶରୀର ତତ୍ତ୍ୱ ଆଜ୍ଞା। ତେଣୁ ଏ ତତ୍ତ୍ୱକୁ ଚିହ୍ନି କରି ପିତା ମାତାଙ୍କ ପାଖରେ ଯିଏ ଶରଣ ପଶିଯାଏ, ପିତାମାତାଙ୍କ ଦେବତା ମନ୍ଦିରକୁ ଯିବା ପୂର୍ବରୁ ତାଙ୍କ ପାଦ ପଦ୍ମରେ ଯିଏ ଧୂପ ଦୀପ ଫୁଲ ଟିକେ ଦେଇ ପୂଜା କରିଥାଏ, ତାଙ୍କ ପାଦରେ ତାଙ୍କ ପାଣିକୁ ଆଣି, ପାଦ ପାଣିକୁ ଆଣି ବାପାରେ ଧନରେ ଯିଏ ଟିକେ ଚଳୁ କରି ପାଇ ଦେଇଥାଏ, ତା ଜୀବନରେ ରୋଗ ପ୍ରବେଶ ହୁଏ ନା, ଜୀବନରେ ଦୁଃଖ ପ୍ରବେଶ ହୁଏ ନା, ଜୀବନରେ ଶୋକ ପ୍ରବେଶ ହୁଏ ନା। କାରଣ ବାପା ମା ଅଭୟ ମୁଦ୍ରା ପ୍ରଦାନ କରିଥାନ୍ତି, ତାକୁ କୁହାଯାଏ ପିତୃଯଜ୍ଞ ଆଜ୍ଞା। ଆଉ ମନୁଷ୍ୟ ଯଜ୍ଞ, ଇଏ ହେଉଛି ଗୂଢ଼ ତତ୍ତ୍ୱର କଥା। ମନୁଷ୍ୟ ମଣିକୁ ଖୋଜିବା ପାଇଁ ହେଲେ ମନୁଷ୍ୟ ପ୍ରତ୍ୟେକ ଦିନ ଯେଉଁ ପଞ୍ଚତତ୍ତ୍ୱରେ ଯଜ୍ଞ କରିଥାଏ, ମାଟି, ପାଣି, ନିଆଁ, ପବନ, ଆକାଶ ଭିତରେ ତା ସଂସାରକୁ ଚଳେଇଥାଏ। ନୀତିଦିନ ମଜୁରୀ ଖଟି ଦିନ ଦରିଦ୍ର ହେଇ ଯାହା ବି କରି ତା ପରିବାରକୁ ଯେତେବେଳେ ସୁଚାରୁ ରୂପେ ଟାଣି ନେଇଥାଏ, ତାକୁ କୁହାଇଥାଏ ଆଜ୍ଞା କ'ଣ ନା ମନୁଷ୍ୟ ଯଜ୍ଞ। ଯଦି ଏ ସଂସାର ଭିତରେ ତା ସଂସାରଟିଏ ତା ସଂସାରକୁ ଠିକ୍ ଭାବରେ ଚଲେଇ ପାରିଲା, ତାକୁ ହିଁ ମନୁଷ୍ୟ ଜାତି ଭିତରେ ଶ୍ରେଷ୍ଠ ମଣି ବୋଲି ବିଚାର କରାଯାଏ। ସେଇଥିପାଇଁ ତ ଶାସ୍ତ୍ର ପ୍ରମାଣ କଲେ କର୍ମ ପ୍ରାଧାନ୍ୟ ଭିତରେ କର୍ମକୁ ପ୍ରାଧାନ୍ୟ ଦେଇ ଭଗବାନ ପ୍ରତ୍ୟେକଟି ମନୁଷ୍ୟକୁ କ'ଣ ଦେଲେ? କାର୍ଯ୍ୟଭାର ଦେଲେ। ଯୋଉ ମନୁଷ୍ୟ, ଯୋଉ ବ୍ୟକ୍ତି ଏ କର୍ମକୁ ନ କରିଲା, ମହାପ୍ରଭ ନାମକ ନର୍କ କୁଣ୍ଡ ଅପେକ୍ଷା କରିଅଛି। ଆଜ୍ଞା, ଆପଣ ନିଜେ ବିଚାର କରୁନାହାନ୍ତି, ଏ ପାଞ୍ଚଟା ଯଜ୍ଞ ଆପଣଙ୍କ ନିତ୍ୟାନ୍ତ କରିବା ଦରକାର ନା କରିବା ଦରକାର ନୁହେଁ? ଏ ଯଜ୍ଞରେ ଯଦି ଆପଣ ବିଘ୍ନ ଆଣିବେ, ଯଜ୍ଞ ଘରେ ଯଜ୍ଞ ନ ହେଇ ଯଦି ମଣିଷ ମରା ହେଲା, ଯଜ୍ଞ ଘରେ ଯଜ୍ଞ ନ ହେଇ ଯଦି ଲୁଟତରାଜ କରାଗଲା, ତାହେଲେ ଆଜ୍ଞା ଯଜ୍ଞ ସଫଳ ହବ ତ? ଯଜ୍ଞ ସଫଳ ହବନି। ଆଉ ଯଜ୍ଞ ସଫଳ ନହେଲେ କ'ଣ ହବ ନା, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣତା ଆଉ ଆସିବ ନାହିଁ। ପୂର୍ଣ୍ଣମଦ ଯଜ୍ଞ ହେଲେ ସବୁ ପୂର୍ଣ୍ଣ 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 ସବୁ ପୂର୍ଣ୍ଣ ହେଇଯିବ। ଯଜ୍ଞରେ ଖଣ୍ଡତା ଆଦି ଆସିବ, ବିଘ୍ନତା ଆଦି ଆସିବ, ତେବେ କ'ଣ ହବ ନା ସବୁ କିଛି ବିଘ୍ନ ହେଇଯିବ, ସବୁ ପୂର୍ଣ୍ଣ ବଦଳରେ ସବୁ ଅପୂର୍ଣ୍ଣ ହେଇଯିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ ଏକ ପାପ ଏ ମହାପ୍ରଭ ନାମକ ନର୍କ କୁଣ୍ଡକୁ ଟାଣି ଆଣେ, ସେ ହଉଛି କ'ଣ? ସେ ହଉଛି ମିତ୍ର ମିତ୍ର ଭିତରେ ଦ୍ରୋହତା, ଶତ୍ରୁତା। ମିତ୍ର ମିତ୍ର ମିତ୍ରକୁ ହାଣି ପକଉଛି, ସାଙ୍ଗ ସାଙ୍ଗକୁ ହାଣି ପକଉଛି, ସାଙ୍ଗ ସାଙ୍ଗ ଭିତରେ ଛଳନା କରୁଛି, ସାଙ୍ଗ ସାଙ୍ଗ ଭିତରେ ବିଶ୍ୱାସଘାତକତା ହଉଛି, ଆଉ ସାଙ୍ଗ ସାଙ୍ଗକୁ ମଧ୍ୟ ଆଜ୍ଞା ବିଚ୍ ବଜାରରେ ଆଜ୍ଞା ମାରି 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 ଏବଂ ହାଣି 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 ମାରି ପକଉଛି ଆଜ୍ଞା। ଏ କଥା ସତ୍ୟ କି ମିଥ୍ୟା ଆପଣମାନେ ନିଶ୍ଚିତ ଅନୁଭବ କରିବେ ଆଜ୍ଞା। ମିତ୍ର ଆଜ୍ଞା, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବାଃ। ସିଏ ହଉଛି ବନ୍ଧୁ, ଯିଏ ଉତ୍ସବ ସମୟରେ, ଯିଏ ବ୍ୟସନ ସମୟରେ, ଯିଏ ଦୁର୍ଭିକ୍ଷ ସମୟରେ, ଯିଏ ରାଷ୍ଟ୍ର ବିପ୍ଳବ ସମୟରେ, ଯିଏ ଶ୍ମଶାନ ଅନ୍ତିମ ଜାଗାରେ ଯିଏ କାନ୍ଧକୁ କାନ୍ଧ ମିଶେଇଥାଏ। ଆରେ କଥାରେ ପରା ଅଛି, ଦୁଃଖ ଯଦି କହୁଛୁ, ଘରେ ଯଦି ତୋର ସମସ୍ତେ ଶତ୍ରୁ ହେଇଯାଉଛନ୍ତି, ତେବେ ତୋ ସାଙ୍ଗ ପାଖରେ ଦୁଃଖ ଟିକେ କହିଦେ, ସେ ଦୁଃଖ ଟିକେ ଲାଘବ ହେଇଯିବ। କିନ୍ତୁ ଆଜିର ଯୁଗରେ ଦୁଃଖ ଯେତେବେଳେ ଆପଣ ସାଙ୍ଗ ପାଖରେ କହୁଛନ୍ତି, ସାଙ୍ଗ ଫାଇଦା ନେଇକିନି ଆପଣଙ୍କ ପରିବାରରେ ଏଣ୍ଟ୍ରି ଆଜ୍ଞା ନୋ ଏଣ୍ଟ୍ରି। ସିଏ ଯେତେବେଳେ ଏଣ୍ଟ୍ରି କରୁଛି, ଆପଣଙ୍କର ହେଇଯାଉଛି ଆଜ୍ଞା ନୋ ଏଣ୍ଟ୍ରି। ଧୀରେ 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 କ'ଣ ହଉଛି ନା ଶତ୍ରୁତା ଜାଗ୍ରତ ହଉଛି ଆଜ୍ଞା। ଶାସ୍ତ୍ର ପ୍ରମାଣ କରିଲେ, ଯିଏ ମିତ୍ର ମିତ୍ର ପ୍ରତି ଦ୍ରୋହ ଆଚରଣ କରି ମିତ୍ର ମିତ୍ରକୁ ହାଣି ଦେଇଥାଏ, ମାରି ଦେଇଥାଏ, ଅତ୍ୟାଚାର କରିଥାଏ, ଆଉ ଏଇ ଯୋଉ ପାଞ୍ଚଟି ଜାଗା, ଉତ୍ସବ, ବ୍ୟସନ, ଦୁର୍ଭିକ୍ଷ, ରାଷ୍ଟ୍ର ବିପ୍ଳବ, ରାଜଦ୍ୱାର, ଶ୍ମଶାନ, ଏଇ ସବୁ ଜାଗାରେ ଯେଉଁ ମିତ୍ର ତୁମର ସହିତ ସହଯୋଗ ନ କଲା, ମିତ୍ର ହେବାକୁ କେହି କହିନଥିଲେ, ଯଦି ମିତ୍ର ହେଲ ତେବେ ମିତ୍ରତାର କାର୍ଯ୍ୟ କର। ସେଦିନ ମହାପ୍ରଭୁ ଶ୍ରୀକୃଷ୍ଣଲାଲ ଭଗବାନ ଜାଣିଥିଲେ ଦୁର୍ଯ୍ୟୋଧନ ହେଉଛି ମାନି, ଦୁର୍ଯ୍ୟୋଧନ ହେଉଛି ସତ୍ୟବ୍ରତୀ। ତଥାପି ଦୁର୍ଯ୍ୟୋଧନକୁ ପକ୍ଷରେ ସେ ନ ରହି ସେ କ'ଣ କଲେ ନା ଅର୍ଜୁନ ପାଖରେ ରହିଲେ। କାହିଁକି? ଅର୍ଜୁନ ହେଉଛି ମିତ୍ର। ସଖେତି ମତ୍ୱା ପ୍ରସଭଙ୍ଗ ଦୁଃଖତମ ହେ କୃଷ୍ଣ ହେ ଯାଦବ ହେ ସଖେତି। ସେ ହେଉଛି ସଖା, ସେ ହେଉଛି ସାଙ୍ଗ। ଅର୍ଥାତ୍ ଆଉ କ'ଣ ନା ସୁରାପାନ କରି ନିଜ ଧର୍ମ ନାଶ ଯିଏ କରୁଛନ୍ତି, ପରଦ୍ରବ୍ୟ ହରଣ ଯିଏ କରୁଛନ୍ତି, ଆଉ ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଯେଉଁ ବ୍ୟକ୍ତିମାନେ ହରଣ କରୁଛନ୍ତି ଆଜ୍ଞା, ତାଙ୍କୁ ଅପେକ୍ଷା କରିଛନ୍ତି କେଉଁ ନର୍କ ନା ମହାପ୍ରଭ ନାମକ ନର୍କ। ତେଣୁ ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ୁଛି। ତେବେ ଆସନ୍ତୁ ଦୁଇ ପଦ ସେଇ ଭଗବାନଙ୍କର ପୂର୍ବ ନାମ ନେଇ ଆମେ ବାଣୀକୁ ବିଶ୍ରାମ ଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।